ଆରେ ସେ ମୋତେ ପଛଆଡ଼ରୁ ଗ୍ରିଲ୍ ବଜାଉଛି, ଦି ଅକ୍ଷର ଭାଷାରେ ଗାଳି କରୁଛି ମୋତେ, ମୋ ମାଆକୁ ରୋଡ଼ ଉପରେ ଯାଇ ବସୁନୁ ବୋଲି କହୁଛି। ସେ ଟାଇମ୍ରେ ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ଯିଏ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଯେତେବେଳେ ମୁଁ ଜଣେଇଲି ଏ କଥାଟା, ବଟ୍ ସେ ଦୁଇ ଜଣ ଗୀତ ଶୁଣିବାରେ ବ୍ୟସ୍ତ। ତାଙ୍କୁ ଡିଷ୍ଟର୍ବ କରିଦେଲି ବୋଲି ତାଙ୍କେ ରାଗିକି ମୋତେ କହିଲେ, ନାଇଁ, ତମର ସୁରକ୍ଷା ପାଇଁ ଆମେ ବସୁନୁ, ଡାଇରେକ୍ଟ ତାଙ୍କର ଘରକୁ ଜଗିବାକୁ ବସୁଛୁ ବୋଲି କହିଲେ। ପରିବାରର ଲୋକ ଆଜିକୁ 8 ଦିନ ହେଇଗଲାଣି, ପର କିଛି ରେସ୍ପଣ୍ଡ ନାହିଁ। ତାଙ୍କୁ କେମିତି ଦୟା ବିକଳ ଏଯାଏ କିଛି ଲାଗୁନି। ଇଭେନ୍ ମୋ ଫ୍ରେଣ୍ଡସ୍, ଦେନ୍ ମା, ଏଯା ବାକି ଲୋକ ଯାକ ଆଣିକି ଏଇଠି ମୋତେ ଫ୍ରୁଟ୍ସ ଏସବୁ ମାନେ ହେଲ୍ପ କରୁଛନ୍ତି। ବଟ୍ ମୋର ଯେଉଁ ଅଛନ୍ତି ଶାଶୁ ଶ୍ୱଶୁର ଭିତରେ ଅଛନ୍ତି, ତାଙ୍କୁ ଟିକେ ବି ଲାଜ ଶର୍ମ ଲାଗୁନି। ଇଭେନ୍ ମୋର ଛୋଟ ଛୁଆଟାକୁ ମୁଁ ଘରେ ଛାଡ଼ିକି ଆସିଛି, ତାକୁ ବି କେତେ ପ୍ରୋବ୍ଲେମ୍ ହେଉଛି ଆପଣ ସେଇଟା ବି ବୁଝିପାରିବେନି। ମୁଁ ତ ଏଇଠି ଶୋଉଛି, ମୋ ପିଲାଟା କେତେ ହଇରାଣ ହେଉଛି, ଖାଇବା ପିଇବା ତାର ଅଲଗା ଜିନିଷ ବି ଅଛି। ତାଙ୍କେ କ'ଣ ମୋତେ ବଢ଼େଇବେ ହାତ? ତାଙ୍କେ ଓଲଟା ମୋ ମା ନାଁରେ କେସ୍ ଦେଇଛନ୍ତି। ତାଙ୍କେ କ'ଣ ମୋତେ ସାହାଯ୍ୟ କରିବେ ଗୋଟେ ଝିଅଟାକୁ? ତାଙ୍କେ ଓଲଟା ବଦନାମ କରିବାକୁ ତୁଳିଛନ୍ତି। ଏଇ ଯେଉଁ ପିଣ୍ଡାରେ ବସିଛି, କେମିତି ଉଠେଇବାକୁ ଟ୍ରାଏ କରୁଛନ୍ତି, ସେଥିପାଇଁ ତ କେସ୍ ଦେଇଛନ୍ତି। ସେଦିନ କେମିତି ଦେଖୁନାହାନ୍ତି, ମୋ ମାଆକୁ ବ୍ଲାଉଜ ଚିରି ବାଡ଼େଇଲା ବେଳକୁ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ୱିଦାଉଟ୍ ମୁଁ ଏନିଥିଙ୍ଗ ମୋ ନାଁରେ, ମୋ ମା ଖାଲି ପଚାରିଲା କି ଆଉ ମୋ ଝିଅ କୁଆଡ଼େ ଯାଇଛି, ସେଇଟା ଗୋଟେ କେସ୍ କରାହେଇଯାଇଛି। ଆରେ ସେ ମୋତେ ପଛଆଡ଼ରୁ ଗ୍ରିଲ୍ ବଜାଉଛି, ଦି ଅକ୍ଷର ଭାଷାରେ ଗାଳି କରୁଛି ମୋତେ, ମୋ ମାଆକୁ ରୋଡ଼ ଉପରେ ଯାଇ ବସୁନୁ ବୋଲି କହୁଛି। ସେ ଟାଇମ୍ରେ ଯେତେବେଳେ ପୋଲିସ ପ୍ରୋଟେକ୍ସନ୍ ଯିଏ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଯେତେବେଳେ ମୁଁ ଜଣେଇଲି ଏ କଥାଟା, ବଟ୍ ସେ ଦୁଇ ଜଣ ଗୀତ ଶୁଣିବାରେ ବ୍ୟସ୍ତ। ତାଙ୍କୁ ଡିଷ୍ଟର୍ବ କରିଦେଲି ବୋଲି ତାଙ୍କେ ରାଗିକି ମୋତେ କହିଲେ, ନାଇଁ, ତମର ସୁରକ୍ଷା ପାଇଁ ଆମେ ବସୁନୁ, ଡାଇରେକ୍ଟ ତାଙ୍କର ଘରକୁ ଜଗିବାକୁ ବସୁଛୁ ବୋଲି କହିଲେ। କହିଲା ପରେ ମୁଁ ତ ଏସ୍ପିକୁ ଜଣେଇଲି ହ୍ୱାଟ୍ସଅପ୍ ମାଧ୍ୟମରେ। ଦେନ୍ ସାର୍ଙ୍କୁ ପ୍ଲିଜ୍ କଲ୍ ମି ବି ଲେଖିଥିଲି, ବଟ୍ ସାର୍ ହ୍ୱାଟ୍ସଅପ୍ରେ ମୋତେ କଲ୍ କରିଥିଲେ। ମୁଁ ତାଙ୍କୁ ଜଣେଇଥିଲି। ଜଣେଇଲା ପରେ ମୋତେ ଜୋରସେ ଯାହା ବି ମୋତେ ଟଏଲେଟ୍ ବି ଏନିଥିଙ୍ଗ ଲାଗିଲା, ଯେତେବେଳେ ମୁଁ ଗଲି, ତାଙ୍କୁ ଆଉ ଜଣେଇ ନଥିଲି, ମୁଁ ପଳେଇ ଯାଇଥିଲି। ମୋର ଫୋନ୍ରେ ବି ଚାର୍ଜ ନଥିଲା। ସେଥିପାଇଁ ମୋ ମାଆକୁ, ମା ଆସିଥିଲା, ଟେନସନ୍ ହେଇକି ଆସିଥିଲା। ସିଏ ଟେନସନ୍ ହେଇକି ଯିଏ ବସିଥିଲେ ପୋଲିସ ପ୍ରୋଟେକ୍ସନ୍, ତାଙ୍କୁ ପଚାରିଲା, ମୋ ଝିଅ କୁଆଡ଼େ ଗଲା ହେଲେ ଯେ ଯେମିତି ତାଙ୍କେ ଆମକୁ ଦାଣ୍ଡକୁ ମୋତେ, ମୋ ପୁଅକୁ ମୋତେ କାଢ଼ିଥିଲେ, ତ ତା ଦାୟୀ କିଏ? ଆଇଆଇସି ସାର୍ ହିଁ ହେବେ। ତାଙ୍କର କ'ଣ ହକ୍ ଥିଲା କି? ତାଙ୍କର କ'ଣ ହାଇକୋର୍ଟର ଅର୍ଡ଼ର ତାଙ୍କେ ନିଜେ ଆଣିଥିଲେ କି ମୋତେ ଝିକି ବାହାରୁ କାଢ଼ିବା ପାଇଁ? ତାଙ୍କ ପାଖରେ ନାଇଦର ହାଇକୋର୍ଟର ଅର୍ଡ଼ର ଥିଲା କି ନାଇଦର ମୋ ପାଖରେ ହାଇକୋର୍ଟର ଅର୍ଡ଼ରର ଭିତରକୁ ଯିବାର କିଛି ଅଧିକାର ନଥିଲା। ଫିର୍ ବି ଯେତେବେଳେ ତାଙ୍କ ମୋତେ ଦାଣ୍ଡରେ ବସିଲେ, ଦାଣ୍ଡକୁ ଝିକିକି ଆଣିଲେ, ଯେଉଁଟା ବି ରେସ୍ପନ୍ସିବଲ୍ ହେବ ତ ଆଇଆଇସି ସାର୍ ହିଁ ହେବେ ନା। ସେଇଟାରେ ସାର୍କୁ ରାଗ ଲାଗିଯାଇଛି ବୋଧେ, ତାଙ୍କେ ପଇସା ନେଇଯାଇଛନ୍ତି ବୋଧେ, ସେଥି ଯୋଗୁରୁ ମୋତେ ମୋ ମା ନାଁରେ କେସ୍ କରିଛନ୍ତି।